ପଞ୍ଚାୟତ ନିର୍ବାଚନ ପରେ ବର୍ତ୍ତମାନ ସହରାଞ୍ଚଳ ନିର୍ବାଚନ ଜାରି ରହିଥିବା ବେଳେ ଫୋକସ୍ରେ ରହିଛି ରାଜ୍ୟର ତିନୋଟି ମହାନଗର ନିଗମ। ସେଥିମଧ୍ୟରୁ ବ୍ରହ୍ମପୁର ମହାନଗର ନିଗମ ଅନ୍ୟତମ ରହିଥିବା ବେଳେ ଏଠି ମଧ୍ୟ ଅନେକ ପ୍ରାର୍ଥିନୀମାନେ ମେୟର ପଦବୀ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଏବଂ ଯଦି ଦେଖିବା, ପ୍ରମୁଖ ତିନି ଦଳ ଛାଡ଼ିଲେ ବର୍ତ୍ତମାନ ପ୍ରଥମ ଥର ପାଇଁ ଆମ୍ ଆଦମୀ ପାର୍ଟି ବ୍ରହ୍ମପୁରରେ ମହାନଗର ନିଗମରେ ଜଣେ ପ୍ରାର୍ଥିନୀ ରହିଛନ୍ତି, ଯିଏକି ସି ପ୍ରିୟଙ୍କା ବର୍ତ୍ତମାନ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି, ଜଣେ ଯୁବ ପ୍ରତିଭା। ଆମେ ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ଭାଗ୍ୟପ୍ରଭା ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆମ୍ ଆଦମୀ ପାର୍ଟି ପକ୍ଷରୁ ବର୍ତ୍ତମାନ ଆପଣ ମେୟର ପ୍ରାର୍ଥିନୀ ହୋଇଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି ବ୍ରହ୍ମପୁର ସହରର ବିକାଶ ପାଇଁ, ଯେହେତୁ ବର୍ତ୍ତମାନ ଘର ଘର ବୁଲୁଛନ୍ତି?
ମୁଁ ସି ପ୍ରିୟଙ୍କା, ବ୍ରହ୍ମପୁର ମେୟର ପ୍ରାର୍ଥିନୀ, ଆମ୍ ଆଦମୀ ପାର୍ଟିରୁ କଣ୍ଟେଷ୍ଟ କରୁଛି। ମୋର ଫାର୍ଷ୍ଟ ଲକ୍ଷ୍ୟ ହେଉଛି କରପ୍ସନ୍କୁ ହଟେଇବାର। ତାପରେ ହାଉସିଂ ଟ୍ୟାକ୍ସ ବଢ଼ିଯାଇଛି, ତ ହାଉସିଂ ଟ୍ୟାକ୍ସକୁ ମୁଁ ରିଡ୍ୟୁସ୍ କରିବି। ତାପରେ ମୁଁ କ୍ୟାମ୍ପେନିଂ କରୁଛି, ମୁଁ ଦେଖୁଛି ଯାହା ରୋଡ଼୍ସ, ଡ୍ରେନେଜ୍ ସବୁ ଖରାପ ଅଛି, ସବୁ ଲୋ କ୍ୱାଲିଟିର ହେଇଯାଉଛି। ତାପରେ ଯେଉଁ ଟାଇମ୍କୁ ରହିବାର ଅଛି, ସେ ଟାଇମ୍ରେ ରହୁନି, ଟେମ୍ପୋରାରୀ ପାଇଁ ରହୁଛି। ରାସ୍ତା ସବୁ ଖରାପ ହେଇକିରି ଅଛି। ଆଉ ମୁଁ ଚାହୁଁଛି କି ରାସ୍ତା ସବୁ ଠିକ୍ କରିବି। ଆଉ ୱାଟର୍ ପ୍ରୋବ୍ଲେମ୍ ବେଶୀ ହେଉଛି, ୱାଟର୍ ପ୍ରୋବ୍ଲେମ୍କୁ ଠିକ୍ କରିବି। ଆଉ
ତେବେ ମ୍ୟାଡ଼ାମ୍, ଯଦି କହିବା, ବର୍ତ୍ତମାନ ଘର ଘର ବୁଲୁଛନ୍ତି, ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି ଏବଂ ସେମାନଙ୍କ ସମସ୍ୟା ନେଇ ମଧ୍ୟ ଆଲୋଚନା ହୁଏ। କ'ଣ ପ୍ରମୁଖ ସମସ୍ୟା ରହିଛି ବ୍ରହ୍ମପୁର ସହର? ଯେହେତୁ ବହୁ ଘର ବୁଲିଲେଣି, ଲୋକଙ୍କ ସହ ଆଲୋଚନା କରୁଛନ୍ତି, କ'ଣ ସମସ୍ୟା ରହିଛି ଯାହାକି ଆପଣ ପୂରଣ କରିପାରିବେ ବୋଲି ଭାବୁଛନ୍ତି?
ଲୋକମାନଙ୍କର କମ୍ପ୍ଲେନିଂ ଅଛି କି ସେମାନଙ୍କର ଭୋଟର୍ସ ମାନେ ଆସୁଛନ୍ତି, ସେମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରୁନାହାନ୍ତି ଆଉ ଭୋଟ୍ସ ବି ନେଇଯାଉଛନ୍ତି। ଆଉ ଆମେ ଟ୍ରାଏ କରୁଛୁ ଆଉ କରିବୁ ବି କି ରୋଡ଼୍ସ ସବୁକୁ କ୍ଲିନ୍ କରିବୁ ଆଉ ସବୁକୁ ମାନେ ଏକଦମ ପରଫେକ୍ଟ ପରମାନେଣ୍ଟ ଟାଇପ୍ର ସବୁ ରୋଡ଼୍ସକୁ ଠିକ୍ କରିବୁ, ତାକି ତାଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଆଉ ୱାଟର୍ ପ୍ରୋବ୍ଲେମ୍ ବେଶୀ ଅଛି ବୋଲି କହୁଛନ୍ତି, ୱାଟର୍ ଆସୁନି ବୋଲି କହୁଛନ୍ତି। ଆମେ କରିବୁ କି ୱାଟର୍ ସମସ୍ତଙ୍କୁ ସପ୍ଲାଏ ଯାଉ ଆଉ ସେମାନେ ସମସ୍ତେ ହ୍ୟାପିଲି ରୁହନ୍ତୁ।
ଅନ୍ୟପଟେ ଯଦି ଦେଖିବା, ଆପଣଙ୍କ ବିରୋଧରେ ପ୍ରମୁଖ ତିନି ରାଜନୈତିକ ଦଳ ଅଛି, ବିଜେଡ଼ି, ବିଜେପି, କଂଗ୍ରେସ। ସେମାନେ ନିଜ ସରକାରର ବିଭିନ୍ନ ଯୋଜନା ନେଇ ଲୋକଙ୍କ ନିକଟକୁ ଯାଉଛନ୍ତି। ଆପଣ କେଉଁ ଯୋଜନା ନେଇ ଲୋକଙ୍କ ନିକଟକୁ ଏବଂ ଭୋଟରଙ୍କ ନିକଟକୁ ଯାଉଛନ୍ତି?
ସମସ୍ତଙ୍କର ଏଜେଣ୍ଡା ଅଲଗା ଅଛି। ଆମର ଏଜେଣ୍ଡା ମେନ୍ ହେଉଛି କି ଆମେ କେଉଁ ପଲିଟିକ୍ସରେ ଆସିନୁ, ଆମେ ସିର୍ଫ ଡେଭଲପମେଣ୍ଟ ସିଷ୍ଟମକୁ ଚେଞ୍ଜ କରିବା ପାଇଁ ଆସିଛୁ, ସିଷ୍ଟମକୁ ଏକଦମ ଭଲ ଭାବରେ ତିଆରି କରିବା ପାଇଁ ଆସିଛୁ। ଆମର କରପ୍ସନ୍ ହଟେଇବୁ ଫାର୍ଷ୍ଟ, ତାପରେ ଟ୍ୟାକ୍ସ, ତାପରେ ମହିଳା କ୍ଲିନିକ୍ କରିବୁ, 42 ୱାର୍ଡ଼ସ୍ ଅଛି, ଆଉ ମ୍ୟୁନିସିପାଲ ସ୍କୁଲସ୍ ଆଉ ହସ୍ପିଟାଲ୍ସକୁ ଡେଭଲପ୍ କରିବୁ ଆଉ ରୋଡ଼୍ସ, ଡ୍ରେନେଜ୍କୁ ସବୁ ଭାବରେ ଭଲ ଭାବରେ ରେଡ଼ି କରିବୁ ଆଉ ବ୍ରହ୍ମପୁରକୁ ବି ଡେଲି ବୋଲି ଡେଭଲପ୍ କରିବୁ।
ତେବେ ଅନ୍ୟପଟେ ଯଦି ଦେଖିବା, ବିଭିନ୍ନ ଦଳ ଅନେକ ଯୋଜନା ରହିଛି। ଆପଣଙ୍କର ଦଳର ମଧ୍ୟ କେଉଁ ଯୋଜନା ଏବଂ କେଉଁ ସବୁ ବିକାଶ ଯୋଜନା ଯାହାକି ଆପଣ ଲୋକଙ୍କ ନିକଟକୁ ଯାଆନ୍ତି?
ଆମେ ସମସ୍ତ ମାନେ ରୋଡ଼୍ସ, ଡ୍ରେନେଜ୍ ସବୁ ଖରାପ ଅଛି, ସେଇଟାକୁ ମୁଁ ଫାର୍ଷ୍ଟରେ କରିବି, କାରଣ ବ୍ରହ୍ମପୁରରେ ଫାର୍ଷ୍ଟ ପ୍ରୋବ୍ଲେମ୍ ସେଇଟା ହିଁ ଅଛି। ଆମେ କ୍ୟାମ୍ପେନିଂ ଦ୍ୱାରା ଦେଖୁଛୁ ଆଉ ସୁଇପର୍ସ ମାନେ ବି ଠିକ୍ସେ ସୁଇପ୍ କରୁନାହାନ୍ତି ଆଉ କଣ୍ଟ୍ରାକ୍ଟର ମାଧ୍ୟମରେ ଯେଉଁ ସୁଇପର୍ସ ଯାକ ଅଛନ୍ତି, ସେମାନଙ୍କୁ ହଟେଇକିରି ଆମେ ତାଙ୍କୁ ରେଗୁଲାରିଟି ବେସିସ୍ରେ ରଖିବୁ, କାରଣ ତାକି ସେମାନେ ବି ଇଣ୍ଡିପେଣ୍ଡେଣ୍ଟ ହେଇପାରନ୍ତୁ।
ମ୍ୟାଡ଼ାମ୍, ଯଦି ଦେଖିବା, ବ୍ରହ୍ମପୁର ପାଖାପାଖି 42 ଗୋଟି ୱାର୍ଡ଼ ରହିଛି, 2,50,000ରୁ ଅଧିକ ଭୋଟର ମଧ୍ୟ ଅଛନ୍ତି। ବହୁତ କମ୍ ସମୟ, ଯେହେତୁ ନାମାଙ୍କନ ପ୍ରତ୍ୟାହାର ସରିଲା, ତାପରେ ମାତ୍ର 10 ଦିନ ପ୍ରଚାର ପାଇଁ ସୁଯୋଗ ମିଳିଛି। 42 ୱାର୍ଡ଼ ଲୋକଙ୍କ ନିକଟରେ କିପରି ପହଞ୍ଚିବେ?
ଆମେ ଚେଷ୍ଟା କରୁଛୁ ଆଉ ଭଲ ଭାବରେ କ୍ୟାମ୍ପେନିଂ ବି କରୁଛୁ, ସମସ୍ତଙ୍କ ପାଖକୁ ଯାଇକିରି ସବୁ କିଛି ବୁଝାଉଛୁ ଆମର ଏଜେଣ୍ଡା। ଆଉ ଆମେ ଚାହୁଁଛୁ କି ବ୍ରହ୍ମପୁରରେ ଗୋଟେ ଥର ଆମ୍ ଆଦମୀ ପାର୍ଟିକୁ ଚାନ୍ସ ଦେଲେ ଆମେ ଡେଭଲପ୍ କରିବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ରହିଥିଲେ ଯିଏ ଆମ୍ ଆଦମୀ ପାର୍ଟିର ବ୍ରହ୍ମପୁର ପାଇଁ ମେୟର ପ୍ରାର୍ଥୀ ହୋଇଛନ୍ତି, ଜଣେ ଯୁବ ପ୍ରତିଭା ଏବଂ ଜଣେ ବର୍ତ୍ତମାନ ମଧ୍ୟ ଯଦି ଦେଖିବା, ସେ ଖଲିକୋଟ କଲେଜରେ ନିଜର ଅଧ୍ୟୟନ ଜାରି ରଖିଛନ୍ତି ଏବଂ ସେ ମଧ୍ୟ ଯେଉଁଭଳି ଭାବେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଲୋକଙ୍କୁ ସମସ୍ତ ସୁବିଧା ସୁଯୋଗ ଦେଉଛି ଏବଂ ଯେଉଁଭଳି ଭାବେ କରପସନ୍ ଫ୍ରି ଗଭର୍ଣ୍ଣମେଣ୍ଟ ତିଆରି କରିବା ପାଇଁ ପ୍ରୟାସ ଜାରି ରଖିଛି, ସେହିପରି ସେ ମଧ୍ୟ ବ୍ରହ୍ମପୁରରେ ଯଦି ଆମ୍ ଆଦମୀ ପାର୍ଟି ବିଜୟୀ ହୁଏ, ଏହିସବୁକୁ ଲୋକଙ୍କ ନିକଟରେ ପହଞ୍ଚାଇବା ସହ କରପସନ୍ ଫ୍ରି ଗଭର୍ଣ୍ଣମେଣ୍ଟ କରିବେ ବୋଲି ନିଜେ ମତ ରଖିଛନ୍ତି। ବ୍ରହ୍ମପୁରରୁ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।